ଜଗନ୍ନାଥ। ଭିଡ଼ିଓରେ ଜାଣିବା ଯେ ଘରର କିପରି ମଙ୍ଗଳ ହେବ, ସେହି ସମ୍ବନ୍ଧରେ ଏ ଭିଡ଼ିଓରୁ ଜାଣିବା। ସମସ୍ତେ ତ ଭଲ ପାଇଁ ଚାହାନ୍ତି, ତେଣୁ କେମିତି ଆମର ଉନ୍ନତି ହେବ, କେମିତି ଭଲ ହେବ, କିପରି ଅତ୍ୟନ୍ତ ଶୁଭ ହେବ, ସେ ସମ୍ବନ୍ଧରେ ଏ ଭିଡ଼ିଓରେ ଜାଣିବା। ଏହିସବୁ କାମ କଲେ ଅତ୍ୟନ୍ତ ଶୁଭ ହେବ ବୋଲି ବାୟାଗୀତାରୁ ଜାଣିବା। ଏହାର ପାର୍ଟ 3, ପୂର୍ବରୁ ପାର୍ଟ 1, ପାର୍ଟ 2 ଅପଲୋଡ଼ କରାଯାଇଛି, ଏଇଟା ହେଉଛି ପାର୍ଟ 3। 1 ନମ୍ବର ଅଛି, କୌଣସି କାମରେ ଆପଣମାନେ ଆଗଉଛନ୍ତି, ବାରମ୍ବାର ସେ କାମଟା ପଛକୁ ଝିଙ୍କୁଛି, ଅର୍ଥାତ୍ କାମଟା ହେଉନି, ପଛଘୁଞ୍ଚା ଦେଉଛି। ଆମେ ଅଫିସ ଯାଇଥିବା, ସେଠି କହୁଥିବେ ନାଇଁ ଆଉ ଦିନେ 2 ଦିନ ଛାଡ଼ିକି ଆସ, ଗୋଟେ ସପ୍ତାହ ଛାଡ଼ିକି ଆସ, ଏଇଭଳି ହେଉଛି। ତାହେଲେ କ'ଣ କରିବା? କାମଟା ସହସା ହେଉନାହିଁ। ଯେକୌଣସି କାମ ଯଦି ମଙ୍ଗଳକର କାର୍ଯ୍ୟ ହୋଇଥାଏ, ଆପଣଙ୍କର ମଙ୍ଗଳ ହେଉ କିମ୍ବା ଅନ୍ୟ କାହା ମଙ୍ଗଳ ପାଇଁ ଯଦି ଆପଣ କୌଣସି କାମ କରୁଥାନ୍ତି, ସେ କାର୍ଯ୍ୟ ଯଦି ସହଜରେ ହେଉନଥାଏ, ମନେ ରଖିବେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗାଧୋଇ ସାରି ଗୋଟା ପାନପତ୍ର ନେଇକି ହନୁମାନଙ୍କ ପାଦ ପାଖରେ ଥୁଅନ୍ତୁ। ମାନସିକ କରି ଗୋଟା ପାନପତ୍ର ଥୁଅନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର କାମ ହୋଇଯିବ। 2 ନମ୍ବର, ଡାଇବେଟିସ୍ ରୋଗ ପାଇଁ ଗୋଟେ ଭଲ ଉପାୟ କରନ୍ତୁ। ସେ ଉପାୟଟି ମନେ ରଖନ୍ତୁ। ସେ ଉପାୟଟି ହେଲା, ରାତିରେ ଶୋଇବା ବେଳେ ଧଳା ଅରଖ ଗଛର ପତ୍ର, ଧଳା ଅରଖ ଯାହାକୁ ଶ୍ୱେତ ଅରଖ ଗଛ କୁହାଯାଏ, ଅରଖ ଗଛର ପତ୍ର ଦୁଇଟି ଆଣି ତାକୁ ଧୋଇଦେବେ। ପତ୍ରର ଓଲଟା ପଟ ନିଜର ଦୁଇଟି ପାଦରେ ରଖିବେ। ସୂତା ଦ୍ୱାରା ପତ୍ର ଦୁଇଟି ଦୁଇ ପାଦରେ ବାନ୍ଧିଦେବେ ଏବଂ ସକାଳୁ ଉଠି ସେ ସୂତା ଖୋଲି ପତ୍ର ଦୁଇଟି ଫୋପାଡ଼ି ଦେବେ। ଏହିପରି 8 ଦିନ କରନ୍ତୁ ନା, ଦେଖନ୍ତୁ ଆପଣଙ୍କର ସୁଗାର କେତେ ପରିମାଣରେ ରହୁଛି, ପରୀକ୍ଷା କରନ୍ତୁ। ଯଦି ଏହା ପାଳନ କରନ୍ତି ତେବେ ଶରୀରର ଆରୋଗ୍ୟ ହୋଇ ଆପଣଙ୍କର ମଙ୍ଗଳ ହେବ। 3 ନମ୍ବର, ଆପଣଙ୍କ ଘରେ ଯେକୌଣସି ଠାକୁର ପୂଜା କରନ୍ତୁ, ସତ୍ୟନାରାୟଣ ପାଲା କରନ୍ତୁ, ଶନିଶ୍ଚର ମେଳା କରନ୍ତୁ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, ବନ୍ଦାପନା କରନ୍ତୁ, ବ୍ରତ ଜାଗରଣ ଯାହା କରନ୍ତୁ, ଆପଣ କଳସଟିଏ ନିଶ୍ଚିନ୍ତ ବସେଇବେ। ପୂଜା ସାରିବା ପରେ ଏ କଳସର ପାଣିକୁ 4 ପ୍ରକାର ଛିଞ୍ଚାଯାଏ। କେହି କେହି ଲୋକ କ'ଣ କରନ୍ତି, ସେ କଳସ ପାଣିକି ସେଇଠି ଢାଳି ଦିଅନ୍ତି, କିନ୍ତୁ ସେ କଳସ ପାଣିକି ଏଣେ ତେଣେ ଜାଗାରେ ଢଳା ହେବା କଥା ନୁହଁ। ଏହା 4 ପ୍ରକାର ଛିଞ୍ଚାଯାଏ। 4 ପ୍ରକାର ଛିଞ୍ଚିଲେ 4 ପ୍ରକାର ମଙ୍ଗଳ ହୋଇଥାଏ। ପ୍ରଥମେ ଆମ୍ବ ପତ୍ରରେ ଯଦି ପାଣି ବୁଡ଼େଇକି ଘର ସାରା ଛିଞ୍ଚିବା, ଘରେ ଥିବା ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଏ। ଯଦି ତୁଳସୀ ପତ୍ରରେ ବୁଡ଼େଇକି ଛିଞ୍ଚିବା, ପରିବାରର ସମସ୍ତ ସଦସ୍ୟ ନିରୋଗୀ ହୋଇଥାନ୍ତି। ଯଦି ଫୁଲରେ ବୁଡ଼େଇକି ଘରର ଚାରିଆଡ଼େ ଛିଞ୍ଚିବା, ପରିବାରର ସଦସ୍ୟ ମଧ୍ୟରେ ସ୍ନେହ ସହାନୁଭୂତି ବଢ଼ିଥାଏ। ଯଦି ଦୁବରେ ସେ ପାଣିକୁ ଚାରିଆଡ଼େ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୁଆଙ୍କର ବୁଦ୍ଧିର ବିକାଶ ହୋଇଥାଏ। ଏହା ମନେ ରଖି ପାଳନ କଲେ ମଙ୍ଗଳ ହେବ। ତାହେଲେ ସେ କଳସ ପାଣିକୁ ଆମେ ଚାରି ପ୍ରକାର ଯଦି ଛିଞ୍ଚିବା, ଚାରି ପ୍ରକାର କାମ କରିଥାଏ। ପ୍ରଥମରେ ଆମ୍ବ ଡାଳରେ ଛିଞ୍ଚିବା। ଆମ୍ବ ଡାଳରେ ଛିଞ୍ଚିଲେ ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଦୁଇରେ ତୁଳସୀ ପତ୍ରରେ ଛିଞ୍ଚିବା। ତୁଳସୀ ପତ୍ରରେ ଛିଞ୍ଚିଲେ ପରିବାର ସମସ୍ତ ସଦସ୍ୟ ନିରୋଗୀ ରହିଥାନ୍ତି। ଫୁଲରେ ଯଦି ବୁଡ଼େଇକି ଛିଞ୍ଚିବା, ତାହେଲେ ପରିବାର ସଦସ୍ୟ ମଧ୍ୟରେ ସ୍ନେହ ସହାନୁଭୂତି ବଢ଼ିଥାଏ। ଯଦି ଦୁବରେ ବୁଡ଼େଇକି ସେ ପାଣିକୁ ଘର ଚାରିଆଡ଼େ ଛିଞ୍ଚିବା, ତାହେଲେ ଛୋଟ ପିଲାମାନଙ୍କର ବୁଦ୍ଧିର ବିକାଶ ହୋଇଥାଏ। କେତେ ଗୁରୁତ୍ୱପୂର୍ଣ୍ଣ କଥାଟି! ଏହା ଯଦି ମନେ ରଖି ଆମେ ପାଳନ କରିବା, ତାହେଲେ ମଙ୍ଗଳ ହେବ। 4 ନମ୍ବର, ଯଦି ଆପଣଙ୍କ ଘରେ ଅଯଥା ଖର୍ଚ୍ଚ ହେଉଥାଏ, ଦରକାର ନାହିଁ କିନ୍ତୁ ଖର୍ଚ୍ଚ ହେଉଛି, ଯଦି ହେଉଥାଏ, ତେବେ ମନେ ରଖିବେ ଗୋଟିଏ ତମ୍ବା ପଇସା ଏବଂ ହଳଦିଆ ରଙ୍ଗର କଉଡ଼ି ଦୋକାନରେ ମିଳିବ। ଗୋଟେ ତମ୍ବା ପଇସା, ଗୋଟେ ହଳଦିଆ କଉଡ଼ି, ଏଇ ଯୋଡ଼ିକ ଯାକ ଏକାଠି ଗୋଟେ ନାଲି କନାରେ ବାନ୍ଧି ଠାକୁରଙ୍କ ପାଖରେ ରଖନ୍ତୁ। ଦେଖନ୍ତୁ, ଅଯଥା ଖର୍ଚ୍ଚରୁ ଆପଣମାନେ ନିଶ୍ଚିନ୍ତ ରକ୍ଷା ପାଇଯିବେ। ଏହି ସତ୍ୟ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। 5 ନମ୍ବର, ଅଶ୍ୱତ୍ଥ ବୃକ୍ଷ ଏକ ପବିତ୍ର ବୃକ୍ଷ ବୋଲି ମନାଯାଏ। ଘରର ପଶ୍ଚିମ ଦିଗରେ ଯଦି ଅଶ୍ୱତ୍ଥ ବୃକ୍ଷ ଥାଏ, ବହୁତ ଶୁଭ ଫଳ ମିଳେ। ଘରର ପଶ୍ଚିମ ଏବଂ ଘରର ପଶ୍ଚିମ ଦିଗରେ ଯଦି ଗ୍ରହରିଷ୍ଟ ଆପଣଙ୍କର ଖରାପ ଥାଏ, ଘରର ପଶ୍ଚିମ ଦିଗରେ ଗୋଟିଏ ଅଶ୍ୱତ୍ଥ ଗଛ ନେଇକରି ଲଗେଇଲେ ମଧ୍ୟ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଯଦି ଥାଏ, ଘରର ପଶ୍ଚିମ ଦିଗରେ ଯଦି ଗଛ ଥାଏ, ତ ଏଠି ଗ୍ରହରିଷ୍ଟ କିଛି ରହିବ ନାହିଁ। ଯଦି ଗଛ ନଥାଏ, ତାହେଲେ ସେଠି ଲଗାଇଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। କିନ୍ତୁ ମନେ ରଖିବେ, ଘରର ପୂର୍ବ ଦିଗରେ ଯଦି ଅଶ୍ୱତ୍ଥ ଗଛ ଥାଏ, ଏହା କ୍ଷତିକାରକ। କ'ଣ କ୍ଷତି? ସେ ଘରେ ରହୁଥିବା ଲୋକମାନଙ୍କ ଭିତରୁ କାହାର ନା କାହା ସହିତ ସବୁବେଳେ ଝଗଡ଼ାଝାଟି ଚାଲିଥିବ, ମନ କେତେବେଳେ ବି ମିଳୁନଥିବ। ଏଟା ସତ ଆଜ୍ଞା। ତେଣୁ ପୂର୍ବ ଦିଗରେ ଅଶ୍ୱତ୍ଥ ଗଛ କ୍ଷତିକାରକ, ପଶ୍ଚିମ ଦିଗରେ ଅଶ୍ୱତ୍ଥ ଗଛ ବହୁତ ଶୁଭ ଫଳ ଦେଇଥାଏ। ଏହା ମନେ ରଖିଲେ ମଙ୍ଗଳ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହାକୁ ମନେ ରଖି ପାଳନ କଲେ ସମସ୍ତଙ୍କର ମଙ୍ଗଳ ହେବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପରବର୍ତ୍ତୀ ସମୟରେ ଏହା ଏଇ ଭିଡ଼ିଓର ଏହିପରି ଭିଡ଼ିଓର ପାର୍ଟ 4 ଅପଲୋଡ଼ କରାଯିବ। ଏତିକିରେ ରହିଲି। Thank you.